ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ପିଲା ଆସ, ପିଲା ଆସ। ନମସ୍କାର, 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 ନମସ୍କାର। ହଁ। ଯାହାକୁ ନେଇ ଆମେ କରନ୍ତି ଗର୍ବ, ଇଏ ହେଇଗଲା ସ୍ୱାଗତ ପର୍ବ। ଆଚ୍ଛା, ମୁଁ କୋଉଠି ଅଛି ମା?
ଅରିଲ।
ଏ ଅରିଲ ମାନେ କୋଉଠି ଅରିଲ?
ନିମାପଡା।
ନିମାପଡା, ଯୋଉଠି ଫେମସ ଛେନା ଝିଲି। ଆଉ ଏଠିକା ଭାଉଜମାନେ ହସନ୍ତି ଖିଲି ଖିଲି। କେମିତି? ଖିଲି ଖିଲି। ଏଠି ଆମର ମା ମାଉସୀ ଭାଉଜମାନେ ସବୁ କାମ ଦାମ କରନ୍ତି ସବୁ?
ଆଜ୍ଞା।
ସବୁ ନିଜ ଗୋଡ଼ରେ ଠିଆ ହେଇଛନ୍ତି?
ଆଜ୍ଞା।
ସତରେ କାମ କରନ୍ତି ନା ଠକୁଛନ୍ତି?
କାମ ନିଶ୍ଚିନ୍ତ କରୁଛୁ।
କରୁଛନ୍ତି?
ଆଜ୍ଞା।
ତାହେଲେ ଆମେ ନ ଦେଖିଲେ ବିଶ୍ୱାସ କରିବୁ ନାହିଁ। ଆମକୁ ଦେଖେଇବେ ତ? ଯିବା, ଚାଲ ଦେଖିବା କ'ଣ କାମ ଚାଲିଛି ସବୁ। କ୍ୟାମେରା ଅଛି। ଚାଲ। ଇଏ ଫଟୋରେ ଚଢ଼ିଥିଲେ ସ୍ୱର୍ଗବାସୀ, ଫଟୋରେ ନ ଚଢ଼ିଲେ ଭାରି ଖୁସି। ଇଏ ହେଉଛି ମାଳ। ଏସବୁ ବଜାରରେ ତିଆରି ହେଉଛି, ଆପଣ କିଣୁଛନ୍ତି, ପୂଜା ପର୍ବ ଲଗାଉଛନ୍ତି। ତିଆରି କେମିତି ହେଉଛି କେବେ ଚିନ୍ତା କରନ୍ତି ଆପଣ? ଆପଣ ଚିନ୍ତା କରନ୍ତି ଲୋକମାନେ ଏଠି ତିଆରି କରୁଛନ୍ତି। ତ ଏଇ ଗାଁରେ ଆମର ସବୁ ଭାଉଜମାନେ ତିଆରି କରୁଛନ୍ତି। ଭାଉଜ, ଏଇଟା ଆପଣ ନିଜେ ତିଆରି କରିଛନ୍ତି?
ଆଜ୍ଞା।
ଏଇ ସବୁ କଞ୍ଚାମାଲ ସବୁ କୋଉଠୁ ଆସୁଛି?
ଆସୁଛି ନିମାପଡା ଆଡୁ ଆସୁଛି।
ଯୋଉ ଆପଣଙ୍କୁ କିଏ ଦିଅନ୍ତି ସବୁ?
ଗୋଟେ ସାର୍ ଆସିକି ଦେଇ ନେଇକି ଯାଆନ୍ତି।
ଭାଉଜ, ଏଇ ସବୁ କାମ ଦାମ ସବୁ କରୁଛ, କ'ଣ ଛୋଟବେଳ କରୁଛ ନା ଏମିତି କୋଉଠି ଶିଖିଲ?
ନାଇଁ, ଏବେ ବର୍ଷେ ହେଲାଣି ଆମେ କାମ ଏଇ SHG ଅଣ୍ଡରରେ ଶିଖିକି କାମ କରୁଛୁ।
ଏତେ କାମ ସଂସାରରେ ଅଛି, କିଏ କୁକୁଡ଼ା ଚାଷ କଲାଣି, କିଏ ମାଛ ଚାଷ କଲାଣି, କିଏ ପାମ୍ପଡ଼ କଲାଣି, ତମେ ଏଇ ଚାଷ ଏଇ କାମଟା କାହିଁକି ମୁଣ୍ଡରେ ଭାବିଲ କରିବ ବୋଲି?
ଏଇଟା ଟିକେ ହାଲକା ଲାଗିଲା ତ କରିବାକୁ ଇଚ୍ଛା ହେଲା ଆଉ।
ହାଲକା ମାନେ ଯେ ସୋଲ ଆସୁଥାଏ ତ ଟିକେ ହାଲକା ଲାଗିଲା। ସତରେ ସୋଲ ବହୁତ ହାଲକା।
ଏଇଟା ଆମ ପାଇଁ କ'ଣ ସୁବିଧା।
ସୁବିଧା ହେଉଛି।
କେତେବେଳେ ଫାଙ୍କା ମିଳିଲା, ଏଇଟା ଏଇ କାମଟା କରିପାରିଲୁ।
ଏଇ ଯେଉଁ ମାଳ ସବୁ ତିଆରି ହେଉଛି, ମାଳ ସବୁ କୁଆଡ଼େ କୁଆଡ଼େ ଯାଉଛି ସବୁ?
ବଜାରରେ ସବୁ ଲଗାଉଛନ୍ତି ନେଇକି, ବିକ୍ରି ହେଉଛି।
ଏଇ ପାଖାପାଖି ବଜାର ନା ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, ମାଡ୍ରାସ ଗଲାଣି?
ନାଇଁ, ଭୁବନେଶ୍ୱର ଯାଉଛି, ନିମାପଡା ଯାଉଛି, ଆଉ କଟକ ଯାଉଛି।
ଏଇ ମାଳଟା ଆମେ ଜାଣିବା କେମିତି ଠାକୁରଙ୍କ ଦିଆଯିବ କି କାହାର? ସେ ଯେଉଁ ଆଜିକାଲି ଦଶହରା ମଧ୍ୟ ମାଳ ପିନ୍ଧୁଛନ୍ତି ସବୁ, କୋଉଟା ପୂଜା ପାଇଁ, କୋଉଟା ମାନେ ଶ୍ରାଦ୍ଧ ପାଇଁ, ସେମିତି କିଛି ଅଛି କି?
ହଁ, ଏଇ ଜରିମାଳ ତ ଲାଗିଯାଏ, ଠାକୁରଙ୍କ ପାଖରେ ବି ଲାଗେ।
ଯୋଉ ଏକାଦଶାରେ ଦିଅନ୍ତି ସବୁ ଫଟୋ ଚଢ଼ାନ୍ତି?
ଆଜ୍ଞା।
ଏଇ ମାଳ ବି ଲାଗେ। ବଢ଼ିଆ ହେଲା। ଆଉ ଗୁଲିଗୁଲି ଭାଉଜ ଆମର ପୁରା ଖୁସି ହେଇଯାଉଛନ୍ତି। ତମେ ଏଇ ଗାଁ ବୋହୂ?
ହଁ, ଏଇ ଗାଁ ବୋହୂ।
ଯେତେବେଳେ ଯୋଉ ବାହାଘର ହେଇଥିଲା, ଫଟୋ ଦେଖିଥିଲା ନା ଭାଇ ଦେଖିବା ପାଇଁ ଘରକୁ ଆସିଥିଲେ?
ନା, ଘରକୁ ଆସିଥିଲେ।
ଇଲୋ ବାବା, ତୋର ମନେ ଅଛି ତମକୁ କ'ଣ ଦେଇଥିଲେ ସବୁ ତମ ଖାଇବା ପାଇଁ ସବୁ?
ଖାଇବା ପାଇଁ ସଂସାର ମିଠା ହେରିକା ଦିଅନ୍ତି ତ ଆଉ କ'ଣ।
ତମକୁ ଭାଇ କ'ଣ ପଚାରିଥିଲେ ସବୁ ବାହାଘରକୁ? କ'ଣ କିଛି ପଚାରିଥିଲେ ନା ଗାଁ କିଛି ପଚାରିଥିଲେ?
ସେମିତି ଘରକରଣା ବିଷୟରେ ପଚାରନ୍ତି, ଆମ ଘର ଭଲ ଲାଗୁଛି କି ନାହିଁ, ଆମ ମା ବାପା ଭଲ ଲାଗୁଛନ୍ତି କି ନାହିଁ, ଆମେ ଭଲ ଲାଗୁଛୁ କି ନାହିଁ।
ବାପା ମା ଠିକ ଅଛି, ଠିକ ତ ଥିବ ଆଉ କ'ଣ। ନା କେବେ ଏମିତି ଘରେ ଝଗଡ଼ା ଆଣିଥିଲେ କହିନ ଛାଡ଼ିକି ପଳେଇବି ତମକୁ?
ନା, ଏମିତି ହେଇନି ଆମ ଜୀବନ।
ଆଉ ଯାଅ। ପୁରୁଷ ସବୁ କୋଉ କୋଉ କାମରେ ସାହାଯ୍ୟ କରନ୍ତି ଘରେ?
ଘରେ ରୋଷେଇବାସରେ ସାହାଯ୍ୟ କରିବେ, କେତେବେଳେ କେମିତି ଅସୁବିଧା ସୁବିଧା କରିଦିଅନ୍ତି, ତାଙ୍କ କାମ ସେ କରିକି ଆମ ସାଥିରେ ବି ମିଶିକି ଯେଉଁ କାମଟା କରିଦିଅନ୍ତି।
ଏସବୁ କାମ ପ୍ରଥମେ ଯେତେବେଳେ ମୁଣ୍ଡ ଖେଳିଲ, ଗାଁରେ ସବୁ ବୁଢ଼ା ବୁଢ଼ୀ ମାନେ ସବୁ ଟିକେ କହିଥିବେ କି ଲୋ ବୋପା ଲୋ ଗଲା ନା ପକେଇଲା ବୋହୂ ରାସ୍ତାରେ ଚାଲିଲାଣି, କହିଥିବେ ସବୁ।
ସମସ୍ତଙ୍କ କଥା ସେମିତି ଶୁଣିକି ରହିଲେ ତ ପଛରେ ପଡ଼ିଯିବ ନା, ଆମକୁ ତ ଆଗକୁ ଯିବାକୁ ହବ। ଗୋଟେ ଜିନିଷ ଲଜ୍ଜା ଯଦି ଛାଡ଼ିବ ତାହେଲେ ଆଗକୁ ଯିବାକୁ ପଡ଼ିବ। ଡର ଲଜ୍ଜା ଛାଡ଼ିକି ଆଗକୁ ଯିବା ପାଇଁ ପଡ଼ିବ। କର୍ମ କରିବାକୁ
ଆପଣମାନେ ସବୁ ଲଜ୍ଜା ଛାଡ଼ି ସାରିଲେଣି?
କର୍ମ କରିବା ପାଇଁକା ତ ଲାଜ ଛାଡ଼ିବା ପାଇଁ ପଡ଼ିବ ନା।
ଲାଜର ଗୋଟେ ସୀମା ଅଛି।
ସୀମା ଅଛି।
ଲାଜ ଅର୍ଥ ନୁହେଁ ଯେ ଖାଲି ଆମେ ଓଢ଼ଣା ଦେଇ ଘରେ ବସିବା।
ଘରେ ବସିବା।
ଆପଣ ବାହାଘର କେତେ ବର୍ଷ ହେଇଗଲା?
6 ବର୍ଷ।
ଭାଉଜଙ୍କ ଓଢ଼ଣା ଏଇଠୁ ଆସିକି ଏଇଠି ଅଟକି 6 ବର୍ଷ ହେଇଛି। 7, 8, 9, 10, 11, 12 ଧୀରେ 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 ଖସି ଉଠିଯିବ। ତ ଯାହା ହଉ, ଭାଉଜ 6 ବର୍ଷ ପରେ ବି ତାଙ୍କ ଲଜ୍ଜା ତାଙ୍କ ସୀମା ଭିତରେ ରଖିଛନ୍ତି। ତ ଦୁଇ ଲାଭ ବାହାରୁଛି ଏଥିରୁ?
ହଁ, ଲାଭ ବାହାରୁଛି।
ଯେ ଡିଜାଇନ ସବୁ କ'ଣ ଗୋଟେ ପ୍ରକାର ହୁଏ? ଆଜିକାଲି ସବୁ ୟୁଟ୍ୟୁବ ହେଲାଣି, ଦେଖି ସବୁ ଡିଜାଇନ ସବୁ ତିଆରି କରୁଛ।
ଆଜ୍ଞା।
ମନେ ମନେ କିଛି ଡିଜାଇନର ପ୍ଲାନିଂ କରୁଥିବ?
ନା, ସିଏ ଗୋଟେ ସାମ୍ପୁଲ ଦିଅନ୍ତି, ଆମେ ସେଇଆକୁ ଦେଖିକି କରୁ ଆଉ।
ତ ଦିନକୁ କେମିତି କେତେଟା ମାଳ କରିଦିଅ?
ଦିନକୁ 10 20ଟା ସେମିତି, ଯଦି କାମ ସରିଲା 20ଟା 30ଟା, ଯେଉଁଦିନ ନହେଲା 50ଟା ବି ହେଇପାରେ।
ଆମେ ସବୁ ଖୁସି ଅଛୁ ନା ଖାଲି କହୁଛନ୍ତି?
ଆଜ୍ଞା, ସ୍ୱାମୀମାନେ କହନ୍ତି ତମେ ଆଖି ଖରାପ ହେବ ଆଉ ହାତ ବିନ୍ଧା ହେବ, କରୁଥାଅ। ଆମେ କିନ୍ତୁ ତାଙ୍କ କଥା ଶୁଣଉନୁ। ଆମେ କହୁ ଆମେ ପୁଣି ଆମ ଖର୍ଚ୍ଚ ଅଛି ନା ନାହିଁ।
କେତେ ଭଲ ପାଆନ୍ତି ସ୍ୱାମୀ ଦେଖୁଛ, ହାତ ବିନ୍ଧା ହବ, ଆଖି ବିନ୍ଧା ହବ ବୋଲି।
ଖର୍ଚ୍ଚ ଉଠିବା ପାଇଁକା ଆମେ କିଛିଟା କରୁ ଆଉ।
ବହୁତ ଭାଗ୍ୟବାନ ସ୍ତ୍ରୀ ମାନେ ଭାବନ୍ତି, ଆମ ସ୍ୱାମୀ କହିଲା କ'ଣ ଦେହ କ'ଣ ହେଇଗଲା ମୋର। ତ ଆମ ସଙ୍ଗାତ ମିତ୍ରମାନଙ୍କର ବିଜନେସ୍ ଭଲ ହେଲେ ଲୋନ୍ କରିବେ ଆପ୍ଲାଏ, ତାପରେ ଏଇ ମାଳ ବାହାରକୁ ହବ ସପ୍ଲାଏ। ଏଇ ଏଇ।
ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ହଁ, ଚାନ୍ଦୁଆ ତିଆରିରେ ମନ, ସିଲେଇରେ ପୁରା ଧ୍ୟାନ ଚାଲିଛି ଆଉ।
ବେଳେବେଳେ ଆଖି କମ୍ ଦେଖାଯାଉଛି କି ଟିକେ?
ଆଜ୍ଞା।
ହେଉଛି ବେଳେବେଳେ?
ଆଜ୍ଞା।
ଏ କାମ ସବୁ ଦିନରେ ହୁଏ ନା ରାତିରେ ଭଲ ହୁଏ?
ଦିନରେ ଭଲ ହୁଏ।
ରାତି ପାଇଁ ସମୟ କିଛି କାମ ରଖେ ନା ଆଉ? ରାତି ପାଇଁ ଘର ସଂସାର ଜଞ୍ଜାଳ ସମ୍ଭାଳିବ ରାତି।
ଆଜ୍ଞା।
ଏସବୁ କାମ ଦିନକୁ କେତେ ସମୟ କରନ୍ତି?
ହଁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ।
ପାର୍ଟ ଟାଇମ୍ ଟାଇପ୍ର ଗୋଟେ କରନ୍ତି?
ଆଜ୍ଞା।
ଘର କାମ କରିବେ, ବାହାର କାମ କରିବେ, ମୋବାଇଲ କେଞ୍ଚିବେ, ତା ଯେଉଁ ସମୟ ପାଉଛି ୟା ପାଇଁ?
ହଁ ସାର୍, ଏବେ କିଛି କିଛି ସମୟ ମିଳିଯାଉଛି ତା ଦେହରେ। ଆଉ ରୋଷେଇବାସ ସାରିଲା ପରେ କିମ୍ବା 4ଟା ବେଳେ ଟିକେ ରେଷ୍ଟ କରି ଉଠିଲା ପରେ ସନ୍ଧ୍ୟାବେଳ ଟାଇମ୍ରେ।
ତ ଏଇ ଗୋଟିଏ ଚାନ୍ଦୁଆ ପଛରେ କେତେ ଜଣ ଲୋକ ଲାଗୁଛନ୍ତି?
ଆମେ ଏଟାକୁ ଜଣେ ଜଣେ କରୁଛୁ।
ଏ ଚାନ୍ଦୁଆ ସବୁ ଡିଜାଇନ୍ ମୁଁ ଦେଖୁଛି, ଏଇ ସବୁ ଡିଜାଇନ୍ ମୁଁ ଏଇ ଡିଜାଇନ୍ ଦେଖିଥିଲି ଆଜକୁ 10 ବର୍ଷ ତଳେ, ସେଇ ଡିଜାଇନ୍ ଅଛି ନା ଆଉ କିଛି ଅଲଗା ଡିଜାଇନ୍ ଆପଣ କରନ୍ତି?
ଆଜ୍ଞା, ନୂଆ ନୂଆ ଡିଜାଇନ୍ କରୁ।
କେଉଁଠି ସବୁ ଶିଖନ୍ତି?
ମୋବାଇଲ ସବୁ ଦେଖିକି କରୁ।
କେତେ ଲାଭ ମୋବାଇଲ ଦେଖୁଛନ୍ତି ତ? ଛୁଆମାନେ ସବୁ ମୋବାଇଲ ଫୋବାଇଲ ଧରି କେଞ୍ଚା କେଞ୍ଚି କଲାବେଳେ ଆପଣ ତାଙ୍କୁ ଗାଳି ଦିଅନ୍ତି?
ନାଇଁ, ଆମେ କହିବୁ ଆମେ ତ ବୁଣାବୁଣି କରୁଛୁ, ତମେ ଟିକେ ବାହାରେ ଝିଅମାନେ ସାଡ଼େ ବସ। ତାପରେ ନୂଆ ନୂଆ ଡିଜାଇନ୍ ବି ଆସୁଛି, ବିଷ୍ଣୁ ପଡ଼ୁଛି, ଜଗନ୍ନାଥ ପଡ଼ୁଛନ୍ତି, ତାପରେ ନୂଆ ନୂଆ ଡିଜାଇନ୍ର ଅଲଗା ସବୁ, ଗଣେଶ ଜଗନ୍ନାଥ ଅଲଗା, ତାପରେ ଗଣେଶ ପତ୍ର ଗଣେଶ ଗୋଟେ ଅଛି, ତାପରେ ବିଷ୍ଣୁ ପଡ଼ୁଛନ୍ତି ଏବେ ନୂଆ ସହିତ।
ଆମର ସବୁ ଠାକୁରଙ୍କର ହେଉଥିଲା ଚାନ୍ଦୁଆ, ଠାକୁରଙ୍କର ହେଉଥିଲା, ତ କେବେ ହେଇନି ନେତାମାନଙ୍କର ଫଟୋ କରିବା କି ଅଭିନେତାଙ୍କ ଫଟୋ କରିବା, ସେମିତି ପ୍ଲାନ୍ କରିଛନ୍ତି ଆପଣ?
ନାଇଁ, ସେମିତି କେବେ କରିନୁ, ସେମିତି ନାଇଁ। ଆମେ ସେ ଠାକୁରଙ୍କ ପ୍ରତି ବେଶୀ ଧ୍ୟାନ, ସବୁ ଠାକୁର ଡିଜାଇନ୍ ମା ଲକ୍ଷ୍ମୀଙ୍କ ଘରେ ବି ପକାଉଛୁ। ମାନେ ମାର୍ଗଶିର ମାସରେ ପ୍ରାୟ ଲୋକ କିଣୁଛନ୍ତି ଚାନ୍ଦୁଆ। ତ
ଏଇସବୁ କାମ ଟିକେ ସ୍ୱାମୀମାନେ ସାହାଯ୍ୟ କରନ୍ତି?
ସ୍ୱାମୀମାନେ ଯଦି ହାତ ନଦେବେ, ଆମେ ଆଉ କେଉଁଥିରେ କିଛି ସାହାଯ୍ୟ କରିପାରିବୁନୁ।
ଆମ ସଙ୍ଗାତ ମିତମାନେ ଯାହା ବି କରୁଛନ୍ତି କାର୍ଯ୍ୟ, ସ୍ୱାମୀମାନେ କରୁଛନ୍ତି ପକ୍କା ତ?
ସାହାଯ୍ୟ।
ବଢ଼ିଆ ସ୍ୱାମୀ ପାଇଛନ୍ତି ସମସ୍ତେ ଆଉ।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ।
ମନ ଯାଉଛି ଲାଖି ନିମାପଡ଼ାର ଚାନ୍ଦୁଆ ଦେଖି, ସେ ପୁଣି ଚକା ଆଖି। ଝିଅ, ଏଇ ଡିଜାଇନଟା କୋଉଠି ଶିଖିଲ?
ଏଇଟା ଆମର ଚାନ୍ଦୁଆ ସେଣ୍ଟର ଠେଇ ଶିଖା ହୁଏ। ଆମେ ଯୋଉ ସବୁ ଦେଖୁ କାର୍ଡ, ବାହାଘର କାର୍ଡ, ଟିଭି, ଯୋଉଠୁ ବି ଦେଖୁ କାଟିକିରି ତାକୁ ଆଙ୍କିକି କରୁ ଏମିତି।
ସେ କାମ କେବେଠାରୁ କଲଣି?
ହେଇଗଲାଣି 2-3 ବର୍ଷ ଖଣ୍ଡେ ହେଲାଣି।
କାମ ଶିଖିଲ?
ଇଏ ଆମ ଚାନ୍ଦୁଆ ଦିଦି।
ଏ ଅନାନୀ ଚାନ୍ଦୁଆ ଦିଦି। ଆଚ୍ଛା, ଏଇସବୁ ଆପଣ ତାଙ୍କୁ ସବୁ ଶିଖାନ୍ତି?
ଆଜ୍ଞା।
ଆପଣ କୋଉଠି ଶିଖିଥିଲେ?
ଆପଣ ମୁଁ ଗଣ୍ଡମୁଣ୍ଡା, ଭୁବନେଶ୍ୱର।
ଜ୍ଞାନ ବାଣ୍ଟିଲେ ବଢ଼େ।
ଆଜ୍ଞା।
ତେଣୁ ନାରୀ ସଫଳତା ସିଢ଼ି ଚଢ଼େ।
ଆଜ୍ଞା।
ଏଠି ଚାନ୍ଦୁଆ ଅଛନ୍ତି ହାତରେ ଧରି, ଭାଉଜ ଆମର ଟିକେ ଚାନ୍ଦ ପରି। ନା କଣ ଭାଉଜ?
ସରୋଜିନୀ ଜେନା।
ମାଲ ସବୁ କୁଆଡ଼େ କୁଆଡ଼େ ଯାଉଛି?
ପିପିଲି ଦେଉ, ଏକ୍ଜିବିସନ୍ ନଉ।
ଏକ୍ଜିବିସନ୍ ହେଲେ ସବୁ ମାଇପେ ସବୁ ମିଶିକି ଯାଆନ୍ତି ସବୁ?
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱର ବୁଲାବୁଲି ହେଲାଣି?
ହଁ।
ଘର ଲୋକ କହୁଥିବେ ମୋ ପାଇଁ ଏଇଟା ଆଣିବୁ, ସେଇଟା ଆଣିବୁ, ସବୁ ଆଣ।
ହଁ।
ଖୁସି ଲାଗେ ନା?
ହଁ।
ଯେ ଖର୍ଚ୍ଚ ପଇସାରେ ଆଣୁଛୁ ବୋଲି। ଏଇସବୁ କାମ ଯୋଉ କରୁଛ, ସମୟ କେତେ, ଏତେ ସମୟ କେମିତି ଦଉଛ ତମେ ସବୁ?
ଘର କାମ କରିକି, ଛୁଆଙ୍କ କାମ କରି ଯେଉଁ ଘଣ୍ଟାଏ 2 ଘଣ୍ଟା ସମୟ ମିଳେ ଆମେ
ଘର କାମ କରୁଛ, ଛୁଆଙ୍କ କାମ କରୁଛ, ଚାନ୍ଦୁଆ କରୁଛ, ସମୟ କାମ କିଏ କରୁଛି ପୁଣି?
ସେଇଥିରେ ସବୁ ଚାଲିଛି।
ଭାଇମାନେ ସବୁ ଦିଦିରା ବାହାରିଲେ କେମିତି ହୁଅନ୍ତା? ସେ ଘର କାମ କରିବ, ତମେ ବାହାର କାମ କରିବ, ଭଲ ହବନି?
ହଁ, ଭଲ ହବ।
ଭାଇ, ଏ ସମୟ ଅଛି, ଆଉ ଚାନ୍ସ ନିଅ। ଲୋନ ପୁରୁଷମାନଙ୍କୁ କାହିଁ ଦିଆହଉନି?
ପୁରୁଷଙ୍କୁ ତ ସେତେ ଆଲାଉ ନାହିଁ, ସ୍ତ୍ରୀ ଲୋକମାନଙ୍କୁ ପ୍ରଥମେ ଆଲାଉ ଦିଆହେଉଛି।
ପୁରୁଷମାନେ ଏସବୁ କାମ ପାଇଁ ନୁହନ୍ତି?
ପୁରୁଷଙ୍କ ପାଇଁ କିଛି ନାହିଁ ଆଉ।
ଆରେ ଠକଟା ସବୁ ଲୋନ ଆଣି ସୁଝିବେନି ପରା, ସେଇଥିପାଇଁ ଦିଆହଉନି ନା କ'ଣ? ଆମ ସଙ୍ଗାତ ମିତମାନେ ଋଣ ସୁଝୁଛନ୍ତି, କିନ୍ତୁ କାହାର ନୁହନ୍ତି ଋଣୀ, ସେମାନେ ଆଗଉଛନ୍ତି ଚାନ୍ଦୁଆ ବୁଣି, ମଝିରେ ମଝିରେ ବାସ୍ତବ ଉକୁଣି।
ଆଜି ମୌଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଡିଜାଇନ ବଢ଼ିଆ ହେଇଯିବ। ହଁ, ବାସ ହସ ଖୁସି ମନରେ କରୁଛନ୍ତି। ସୁନ୍ଦର ଡିଜାଇନ କରିବା ପାଇଁ ହେଲେ ଆପଣଙ୍କର ମଧ୍ୟ ସେମିତି ଫିଲିଙ୍ଗସ୍ ସୁନ୍ଦର ସୁନ୍ଦର ରହିବା ଉଚିତ ନା କ'ଣ?
ଆଜ୍ଞା।
ଘରେ ଯେତେବେଳେ ଝଗଡ଼ା ଘାଣ୍ଟି ବେଳେବେଳେ ଭାଇ ସାଙ୍ଗେ ହେଇଯାଏ?
ନା, ଝଗଡ଼ା କାହିଁ ହବ, ଭାଇ ସପୋର୍ଟ ଦିଅନ୍ତି କରିବା ପାଇଁକା।
ଆଉ କହୁଛେ ଟୁରୁ ନ ପୁରା। ଏ ଡିଜାଇନ ସବୁ ଆପଣ କୋଉଠି ଶିଖୁଛନ୍ତି?
ପିପିଲିରୁ ଶିଖୁଛୁ।
ଡିଜାଇନ ସେଟା ଆସୁଛି, ଶିଖା ହେଇକି କରାଯାଉଛି।
ଦିଦି ଅଛନ୍ତି, ଶିଖଉଛନ୍ତି ଆଉ।
କ'ଣ ଯେତିକି ରୋଜଗାର ହେଉଛି, ଆମ ସ୍ୱାମୀମାନେ ମାଗନ୍ତି ଆମକୁ କିଛି ଖର୍ଚ୍ଚ ଆଜି ଦେବ ବୋଲି?
ନିଜ ଖର୍ଚ୍ଚ ଆଉ ତ ସ୍ୱାମୀମାନଙ୍କୁ ମାଗିବାର ନାହିଁ, ନିଜ ଖର୍ଚ୍ଚ ନିଜେ ଚଲାଉଛୁ ଆଉ।
ସ୍ୱାମୀମାନଙ୍କୁ ଆଗ ତମେ ଦୟାର ପାତ୍ର ନୁହଁ ଆଉ?
ନା।
ତ ଏଇ ଯେଉଁ କାମ ସବୁ କରୁଛନ୍ତି ଆପଣମାନେ, ମନ ଇଚ୍ଛା କରୁଛନ୍ତି ନା କେତେବେଳେ ହେ ଆଜି ଇଚ୍ଛା ହେଲା କାମ କରିବି?
ନାଇଁ ନାଇଁ, ନା ନା, ସେମିତି ନାହିଁ।
ଟାଇମ୍ ଟେବୁଲ୍ ଅଛି?
ଟାଇମ୍ ଟେବୁଲ୍ ଅଛି। ଚାନ୍ଦୁଆ ପାଇଁ କେମିତି ଘଣ୍ଟାଏ, ମିନିମମ୍ ଘଣ୍ଟେ ସମୟ ଦେଇପାରିବୁ। ଆଉ ଗୋଟିଏ ଅସୁବିଧା ଆମର କ'ଣ ରହିଲା କି ଆମେ ମିଳିମିଶି ଗୋଟେ ଡିଜାଇନ୍, ବିଭିନ୍ନ ପ୍ରକାର ଡିଜାଇନ୍ ଶିଖିବା ପାଇଁ ଆମର ଘରର ହିଁ ସୁବିଧା ନାହିଁ।
ଆଚ୍ଛା।
ମନେକର ମୁଁ ଘରେ ରହିଲି, ଗୋଟେ ଡିଜାଇନ୍ ହିଁ ଶିଖିଲି, ଯଦି ଗ୍ରୁପରେ ରହିବି, ସେ ଦିଦି ଏଇ କରୁଛନ୍ତି, ସେ ଦିଦି ସେମିତି କରୁଛନ୍ତି, କିଛିଟା ଆମେ ଶିଖିପାରିବୁ।
ଘର ହେଲେ ବି ଡିଜାଇନଟା ଆଦାନ ପ୍ରଦାନ ହେଇପାରିବ।
ଆଉ ବି ମନର ଗୋଟେ ଖୁସି ଆସିବ, ନାଇଁ ଆମେ ସମସ୍ତେ ମିଳିମିଶି ଗୋଟେ କାମ ଆଗକୁ ନେଇପାରୁଛୁ।
ଏକତା ହିଁ ବଳ ବୋଲି ସମସ୍ତେ କରନ୍ତୁ ବୋଧ। ଆମ ସଙ୍ଗାତ ମିତ୍ରମାନଙ୍କୁ ଗୋଟେ ବଡ଼ ଘର ଦେବା ପାଇଁ ରହିଲା। ଆରେ ଘରେ ଆଉ ରହୁନି ଅଭାବ, ମାଳ ତିଆରି କଲେ ବି ହଉଛି। ଆଇ ପିନ୍ଧିଲେ ମାଳ ଅଜା ହେବେ ଅସମ୍ଭାଳ।
ପୁରୁଣା ମା ମାଉସୀ ମାନେ ସବୁ ବସିଛନ୍ତି। ଆଚ୍ଛା, ଟିକେ ତା ସାଙ୍ଗେ କଥା ହେଇଯିବା। ମା, ଟିକେ ଜାଗା ଦିଅ ମତେ। ବଢ଼ିଆ ଜାଗା ଟିକେ ହେଲା। ଆଉ ମା, ମା ଲୋ, ବୋହୂମାନେ ସବୁ କ'ଣ ଗାଁ ଦାଣ୍ଡରେ ଉତ୍ପାତ କରୁଛନ୍ତି, ସବୁ ଭଲ ଲାଗୁଛି?
ଭଲ ଲାଗୁଛି ତ, କରୁଛନ୍ତି କାମ ବୋଲି ଆଉ।
ତମେ ଯେତେବେଳେ ବାହା ହେଇକି ଆସିଥିଲେ ଗାଁକୁ ସବୁ, ତମେ ସେମିତି କରିଥିଲ କିଛି?
ନା।
ଆଉ ସେତେବେଳେ ତମେ ସବୁ କ'ଣ କରୁଥିଲ?
ସେତେବେଳେ କିଛି ନାହିଁ, ଘରେ ରନ୍ଧା ବଢ଼ା କାମ କରିକିରି ଚଳଉ ଆଉ।
ତମେ ଯେତେବେଳେ ସବୁ ଗାଁକୁ ଆସିଥିଲ ବାହା ହେଇକି, ସେତେବେଳେ ଗାଁର ସ୍ତ୍ରୀ ଲୋକ ସବୁ ଦାଣ୍ଡକୁ ବାହାରୁଥିଲେ?
ଆମେ ଦାଣ୍ଡକୁ ବାହାରୁ ନଥିଲୁ।
ଆଉ
ଆମେ ଘରେ କାମ କରିବୁ, ଘରେ ରହିବୁ ଆଉ।
ସ୍ୱାମୀ ସେବା କରିବୁ। ଆଗରୁ ସବୁ ମାଡ଼ ଗାଳି ସବୁ ସ୍ୱାମୀଙ୍କର ଶୋଉଥିଲ?
ହଁ।
ଆଜିକାଲି କିନ୍ତୁ ଶୋଉନାହାନ୍ତି ଆଉ?
ନା, ବର୍ଜ ବଡ଼ି ଥିଲା, କାମ ଦାମ କରୁ, ଲୋକ ଫୋକ ପକେଇ କାମ କରୁ, ଚାକର ବାକର ସବୁ ଥିଲେ।
ତ ସ୍ୱାମୀମାନେ ସବୁ ଗାଳି ଦିଅନ୍ତି, ହେ ମୂର୍ଖ ମାଇକିନା କହନ୍ତି ସବୁ, ଆଉ ଏମିତି କହିଦିଅନ୍ତି ନା? ମୁଁ ଜାଣିଛି ପରା, ମୋ ଅଜା ବି ମାଇ ଗାଳି ଥିଲେ ଏମିତିଆ।
ପାଟି ଫିଟିବନି କଥା କହିଲେ ସ୍ୱାମୀମାନେ।
ସ୍ୱାମୀ ଯାହା କହିବେ ସବୁବେଳେ ଠିକ୍। ଆଁ, ସ୍ତ୍ରୀ କିଛି କହିପାରିବେ?
ତାଙ୍କର ଭୁଲ ଥିଲେ ବି ଆମର ଭୁଲ
ଥିଲେ ଦାଣ୍ଡକୁ ବାହାରୁନୁ, ସବୁ ବାରିଆଡ଼େ ସବୁ କାମ କରୁ।
ଯେମିତି ପିଞ୍ଜିରି ଭିତରେ ସାରି ଥାଏ।
ହଁ।
ଆଁ, ଆଚ୍ଛା, ସ୍ୱାମୀ କି ଶ୍ୱଶୁର ଉତ୍ତର ଦେଇପାରୁନଥିଲ?
ନା।
କିନ୍ତୁ ଏବେ ତ ବୋହୂମାନେ ଉତ୍ତର ଦକ୍ଷିଣ ସବୁ ଦଉଛନ୍ତି।
ଦାଣ୍ଡକୁ ଆମେ ବାହାରି ନଥିଲୁ।
ହଁ।
ତିନି ଚାରିଟା ଛୁଆ, ପାଞ୍ଚଟା ଛୁଆ ଜନ୍ମ କଲେ ଆମେ ଦାଣ୍ଡ ଏଇପଟକୁ ଏଇଠିକି ଆସୁନୁ।
ଚାରିଦିଗ ଦେଲେଣି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରିଦିଗ।
ଏ ଆଇକୁ ନେଇକି ପଳେଇ ଭାବୁଛି ମୁଁ ଆଜି।
ବହୁତ ଖୁସି।
ଯାହା ହଉ, ଆଉ ଏଇ ଗାଁରେ ମୋତେ ଏତେ ଖୁସି ଲାଗୁଛି ଯେ ଆମର ମା ମାଉସୀ ଆଈମାନେ ତାଙ୍କ ବୋହୂମାନେ ଯେଉଁ ଏଇ ସଫଳତା ପାଥର ଅତିକ୍ରମ କରୁଛନ୍ତି, ଯେଉଁ ସଫଳତା ହେଉଛନ୍ତି, ଆକୁ ସବୁ ସେମାନେ ଈର୍ଷାନ୍ୱିତ ନୁହନ୍ତି, ସେମାନେ ଖୁସି ହେଉଛନ୍ତି। ଯାହା ହଉ, ଆମେ ସେ ହେଇନଥିଲୁ, କିନ୍ତୁ ଆମ ବୋହୂମାନେ ହେଉଛନ୍ତି। ଏ ଆଈ ଆମର ପାନ ଖାଇ ଦାନ୍ତ ପୁରା ଲାଲ ଲାଲ କରିଛନ୍ତି ପୁରା। ହଁ, ସେମିତି ଆଈଙ୍କ ହସ ଭାରି ମିଠା, ତା ସହିତ ପାନ ଯୋଉ ହୋ ଅଲଗା ପ୍ରକାର ଲାଗୁଛନ୍ତି। ତେବେ ଆସନ୍ତୁ ସମସ୍ତଙ୍କୁ କହିବା, ନାରୀ ଯେତେ ଆଗେଇଲେ ବି ସୀମା ଭିତରେ ରହିବା। ହଉ ହଉ, ରହିବା। ହଉ ହଉ, ଆମେ ବି ରହିବା ଗୋଟିଏ ବିରତି ପାଇଁ। ଏବେ ବିରତି, ତାପରେ ବଢ଼େଇବା ଆ ସଙ୍ଗାତ ଆଲୋ ମିତ ସହିତ ପିରତି।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ନମସ୍କାର, ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଆଲୋ ସଙ୍ଗାତ ଆ ମିତ।
ଆରେ ଆରେ ଆରେ, ମତେ କାହିଁ କରୁଛ ଭୟଭୀତ? ରୁହ ମା, ରୁହ ରୁହ, ଟାଇମ୍ ଦିଅ, ମୁଁ ଆସୁ ଆସୁ ତୁମେ ଆରମ୍ଭ କରିଦେଲ।
ଆମ ଟାଇମ୍ ଷ୍ଟାର୍ଟ ହେଇଗଲା, ଆମେ ରହିପାରିବୁନୁ, ଆମେ ଅସମ୍ଭାଳ।
ଲୋ ବାବା, ନିଜକୁ ଟିକେ ସମ୍ଭାଳ। ଆଚ୍ଛା, ତେବେ ଯାହା ହଉ, ବୋଧହୁଏ ଏଇଥିପାଇଁ ନାରୀମାନେ ଏତେ ପଙ୍କ୍ଚୁଆଲିଟି, ସେଇଥିପାଇଁ ସରକାର ତାକୁ ପ୍ରୋତ୍ସାହନ ଦଉଛନ୍ତି। ଆଉ ସରକାର ଚାହୁଁଛନ୍ତି ନାରୀମାନେ ଆଗକୁ ଆସନ୍ତୁ। ନା, ନାରୀ ଆଗକୁ ଆସୁଛନ୍ତି ତ? କେତେ ଆଗକୁ ନାରୀମାନେ ଗଲେଣି?
ବହୁତ ଆଗକୁ ଗଲେଣି।
ବହୁତ ଗଲେଣି, ଆଉ ଡାକିଲେ ଶୁଭାଯିବନି। ଆମେ ବି ଚାହୁଁଛୁ ନିମାପଡା ଅରିଲ ଏଇ ଗାଁର ସଙ୍ଗାତ ମିତମାନେ ଏମିତି ଆଗକୁ ଯାଆନ୍ତୁ, ହସୁଥାନ୍ତୁ, ଖୁସି ଥାନ୍ତୁ। ହସ କଥାରୁ ମନେ ପଡ଼ିଲା, ଆମେ ଟିକେ ମନ ଖୋଲା ହସ ଟିକେ ହସିବା। ସମସ୍ତେ ବ୍ୟସ୍ତ ରହୁଛନ୍ତି ଘର କାମରେ, ଘରେ ସ୍ୱାମୀ ଅଛନ୍ତି, ଇଏ ଅଛନ୍ତି, କାମ ଦାମ ଟେନସନରେ ଆମର ମନ ଖୋଲା ହସ ଟିକେ କମି ଯାଉଛି। ଟିକେ ମନ ଖୋଲା ହସ ଟିକେ ହସ। ଆଇ।
ଅଜା ମନା କରିଛି ହସିବାକୁ।
ହଁ, ଅଜା ମନା କରିଛି, ଯଦି ଆଇ ଦେବ ହସି, ନାଚ ସାଙ୍ଗେ ଯିବ ଫସି।
ହଁ, ଘରକୁ ଗଲେ ଅଜା ମତେ ତଡ଼ିଦେବ, ମୁଁ ହସିବିନି।
ବ୍ୟସ୍ତ ହୁଅନି, ତମକୁ ନେଇକି ମୁଁ ପଳେଇବି।
ନେଇକି ପଳେଇଲେ ତ ଭଲ କଥା।
ଗୋଟେ ହସି ଦେଖିବା। ହା, ହା, ହା। ଲୋ ଲୋ ବାପା, ସେଇଥିପାଇଁ ଅଜା ମନା କରିଥିଲେ ତୁ ବାହାରେ ହସିବୁନି ଲୋ। ମନ ଖୋଲା ହସ ଟିକେ ହସିବା। ହଁ, ଏ ଝିଅଟେ ମନ ହସିବ, ମାନେ ହସିବା ମା କେମିତି? ଏଟା ମନ ଖୋଲା, ଆଖି ବନ୍ଦ। ଆମେ ଗୋଟେ ସାମୂହିକ ହସ ହସିବା, ମିଳିତ ଆନୁକୂଲ୍ୟ ହସ। 1 2 3। ମୂଳରୁ ମୂଳରୁ ମୂଳରୁ। ଏଟା ହଉଛି ରାଣୀ ଭିକ୍ଟୋରିଆ ହସ, ଦେଖ କେମିତି ଧଇଁ ପିଲା ହସ। ହଁ, କେମିତି କେମିତି ମନରେ ହସ ହସିଦିଅ ଆଇ। ଆମେ ଦେଖିବା ଆମର ସଙ୍ଗାତ ମିତ୍ରମାନଙ୍କର ବ୍ରେନ୍ କେତେ ସାର୍ପ ଅଛି। ଆମ ନିମାପଡ଼ାର ଫେମସ୍ କ'ଣ? ଆଉ ଭାଉଜଙ୍କ ହସ କେମିତି? ତେବେ ଝିଲ୍ଲି ଆଉ ମିଲି, ଠିକ ଅଛି? ମୁଁ କହିବି ଝିଲ୍ଲି, ଆପଣ କହିବେ ମିଲି। ମୁଁ କହିବି ମିଲି, ଆପଣ କହିବେ ଝିଲ୍ଲି। ଦେଖିବା ବ୍ରେନ୍ କେତେ ସାର୍ପ ଅଛି। ଝିଲ୍ଲି ଝିଲ୍ଲି ଝିଝି ମିଲି ଝିଲ୍ଲି ମିଲି ଝିଲ୍ଲି ମିଲି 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 ଖିଲି ଖିଲି ଖିଲି। ଦେଖିବା ବାହାଘର ଏତେ ବର୍ଷ ପରେ ଆମ ଭାଉଜମାନଙ୍କର କଣ୍ଠ ଟିକେ ସୁଲଳିତ ଅଛି ନା କର୍କଶ ହେଇଗଲାଣି, ଖାଲି ଭାଇ ଉପରେ ବିଗିଡ଼ି ବିଗିଡ଼ିକା? ଆମେ ଏଇଠୁ ଦି ଭାଗ କରିଦେବା। ଏଠିକା ଯେ ପଟୁକା ଆମେ ଗୋଟେ ଛୋଟ ଅନ୍ତାକ୍ଷରୀ କରିବା। ଭଜନ ଗାଇଲେ ଚଳିବନି ମା। ଭଜନ ତମେ ସବୁ ଗାଉଥିଲ ଛୁଆବେଳେ, ଏବେ ସବୁ ତମେ ବଡ଼ ହେଲାଣି। ବସି ବସି କ'ଣ କରିବା କାମ? ଆସ କରିବା ଅନ୍ତାକ୍ଷରୀ ନେଇ ପ୍ରଭୁଙ୍କ ନାମ। ମରେ ଗାଇବେ ଏପଟ ଗ୍ରୁପ।
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
ଖୋଜେ ବାହାନା।
ନରେ ଗାନା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି କଲା କି ମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ନାରେ।
ଆହେ ତ ଆମେ ଚଳିବୁନି। ଆରେ କ'ଣ ଗାଇବ?
ଆରେ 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 ରେ ରେ, ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ, ମନ ମୋର ମସ୍ତାନି ଟିକେ ଦିବାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ, ଆରେ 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 ରେ ରେ।
ଆରେ ଆରେ ଆରେ, ଯଦି ମାଲ ନାହିଁ ଯାରେ ଯାରେ ରେ I I Rangabati Rangabati କଣ ଗାଇବେ? ତମକୁ ସବୁ ଆଗକୁ କଢ଼ାଇବା ପାଇଁ ଆମେ ଆସିଛୁ। ରରେ ଗାଇବେ, ଗାଆନ୍ତୁ।
ରଙ୍ଗବତୀ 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 କନକଲତା, ହସି ପଦେ କହଲୋ କଥା। ହେ ଗୋ ଲାଜେ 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 ଲାଜେ, ହେ ଗୋ ଲାଜେ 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 ଲାଇକର ମଥା, ହସି ପଦେ କହଲୋ କଥା।
ମାର ତାଳେ ପଶୁ ଚାଲ। ତେବେ ଅନ୍ତାକ୍ଷରୀ ମାଧ୍ୟମରେ ଆମେ ଦେଖିଦେଲେ କେତେ ସୁଲଳିତ କଣ୍ଠ ଅଛି ଆମ ସଙ୍ଗାତ ମିତ୍ରମାନଙ୍କର। ଦେଖିବା ଏମାନେ ସ୍ୱର ତାଳ ଧରିପାରୁଛନ୍ତି, ଏମାନେ କ'ଣ ଜାଣିପାରୁଛନ୍ତି ଗୀତର ଅନ୍ତରା କ'ଣ ହେଇପାରେ? ମୁଁ ଗୀତ ଆରମ୍ଭ କରୁଛି, ଆପଣ ତାକୁ ଧରିବେ। ହେଲା, ଆଜି ମୁଁ ମିଛେ ହୁଏ ଇଏ ତ ବାକି ଅଛି, ତ ବାକି ଅଛି। କେତେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ରେଡି ହେଉଛନ୍ତି ସମସ୍ତେ। ଗୁଲଗୁଲିଆ ଉତ୍ତର ଦେବେ, ଟେନସନ ଉତ୍ତର ଦେବେନି, ରାଗାରାଗି ନାହିଁ, ହସ ଖୁସି ଉତ୍ତର ଦେବେ। ଏଇଠୁ ଆରମ୍ଭ କରିବା, ଏଇଠୁ ଗୁଲଗୁଲିଆ ପ୍ରଶ୍ନଟା ଯେ ଆପଣଙ୍କର ସ୍ୱାମୀ ଭୁବନେଶ୍ୱରରେ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି, ତାହେଲେ କ'ଣ କରିବେ? କ'ଣ କରିବେ କୁହନ୍ତୁ?
ଝାଡୁ ମାଡ଼।
ସ୍ୱାମୀକୁ। ଆପଣ କ'ଣ କରିବେ?
ମୁଁ ଖୁସି ହେବି।
କ'ଣ ପାଇଁ? ଯେ ଆପଣଙ୍କୁ ଆଉ ଗୋଟେ ହେଲ୍ପର ମିଳିଗଲା, ଗୋଟେ ସାନ ଭଉଣୀ।
ଆଜ୍ଞା।
ଭାଇ, ମୌକା ଫାଇଦା ଉଠାନ୍ତୁ। ଆପଣ କ'ଣ କରିବେ?
ଆମେ ବି ସେଇ ଖୁସି ହବୁ, ରଖିନ୍ତି ବୋଲିକା।
ତାକୁ କହିବେ ଘରକୁ ନେଇ ଆସ, ଘର କାମ।
ନା ନା, ଘରକୁ ଆସେ, ସିଏ ସିଆଡ଼େ ଥାଉ, ସିଏ ସିଆଡ଼େ ଘରେ ନେଇକି ରଖନ୍ତୁ, ଘରକୁ ଆଣନ୍ତୁନି।
ସିଏ ସେଇ ବାହାରେ ରଖନ୍ତୁ, ଘରକୁ ଆଣିବେନି।
ତମେ କ'ଣ କରିବ ଭାଉଜ?
କୋଉ କଥାଟା?
ଯଦି ତମେ ଜାଣିବ ଯେ ଭୁବନେଶ୍ୱରରେ ଭାଇ ଆଉ ଗୋଟେ ଭାଇ ରଖିଛନ୍ତି, ଆପଣଙ୍କ ରିଆକ୍ସନ କ'ଣ ହବ?
ଯଦି ସିଏ ଅଲଗା ସ୍ତ୍ରୀରେ ଖୁସି ଅଛନ୍ତି ତାହେଲେ ସିଏ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଜିକାଲି ତ ସ୍ତ୍ରୀ ଲୋକମାନେ ସମସ୍ତେ ସ୍ୱାବଲମ୍ବୀ, ତେଣୁକରି ନିଜେ ନିଜେ ଖଟିବ ଖାଇବ, ସେଥିରେ କିଛି ନାହିଁ।
ତାଙ୍କୁ ତମ ଘରକୁ ପଳା ନା ଘରେ ତାଙ୍କୁ ରଖ?
ନା, ଆମ ଘରକୁ ଆସିବେନି, ବାହାରେ ହିଁ ରୁହନ୍ତୁ।
ଘରକୁ ଏଣ୍ଟ୍ରି ନାହିଁ ଭାଇ, ସାବଧାନ ହେଇଯାଆନ୍ତୁ। କ'ଣ କରିବେ ଭାଉଜ ଆପଣ?
ହଁ, କରିବି। ହଁ, ଗଲେ ତ ସ୍ୱାମୀ ନେଇକିରି ଆଉ ଜଣକୁ ରଖିଲା, ଆଉ ସେଥିରେ କ'ଣ ଅଛି?
ଆଉ ଖୁସି ଆଉ?
ହଁ, ମୁଁ ଖୁସି।
କହିବି, ଗାଳିମନ୍ଦ ଟିକେ କରିବି, ରାଗିବି, ଇଏ କରିବି। ଆମର ଘର ସଂସାର ଅଛି ନା ନାହିଁ? ତମେ ଆଉ ଗୋଟେ ସଂସାର ଯଦି କରିବାର ଥିଲା, ଏ ସଂସାର କରୁଥିଲ କାହିଁକି?
ଅଧିକ କ୍ଲୋଜ୍ ହେଇକି ତାକୁ ସ୍ଲିପିଂ ବଟିକା ଦେଇ ଦେଇକି ତାକୁ ଡେଟ୍ କରିଦେବି। ସେକେଣ୍ଡ ସିମ୍ ଦରକାର ନାହିଁ।
ଦରକାର ନାହିଁ।
ଗୋଟେ ସିମ୍।
କ'ଣ କରିବେ ଭାଉଜ କୁହନ୍ତୁ? ମାନେ ଯେମିତି ଆପଣ ଚାନ୍ଦ, ସେମିତି ଭୁବନେଶ୍ୱର ଆଉ ଗୋଟେ ଜହ୍ନ ବି ଅଛି, ତାହେଲେ କ'ଣ ହବ?
ନା, ସେମିତି କ'ଣ ସହି ହବ? ପୋଲିସ ଫୋଲିସ ନେଇ ପୁରା ଛିନଛତ୍ର ହେଇଯିବ।
ସିଏ ଆଉ କ'ଣ ଏମିତି ତାଙ୍କୁ ସୁଯୋଗ ଦେବି ନା କ'ଣ ରଖିବା ପାଇଁକା? ଯେମିତି ହେଲେ ସିଏ ଯିବ ନା ଆଉ। ଆମେ ଅଛୁ, ସିଏ ଆସି ରହିବ ଆମ ପାଖରେ, ଏଇଟା କ'ଣ ଠିକ କଥା?
ତ ଘରେ କ'ଣ ଝାଡୁ ବେଲଣା ବାଡ଼ି କ'ଣ ଉଡ଼ିବ?
ଝାଡୁ ବେଲଣା ପଟା କ'ଣ ଆମ ଆଖିରେ ସେ ପଳେଇବ? ଝାଡୁ ବେଲଣା ପଟାଟେ ପଡ଼ିବ।
ଓ ବାପ, ଅଜା ତାଙ୍କ ଟୋକା ବେଳେ ଗୋଟେ ବାହା ହେଇଥିଲେ, ତାଙ୍କରି ଗୋଟେ ସ୍ତ୍ରୀଟା ବୁଢ଼ୀ ହେଲାଣି, ତାଙ୍କର ପୁଅ ନାତି ବି ଅଛନ୍ତି। ତ ଏବେ ତମେ କ'ଣ କରିବ?
ଅଜାକୁ ଡାଇଭର୍ସ କରିଦେବି।
ଆଉ ଡିଭୋର୍ସ କରିଦେବ?
ଆଉ ଦରକାର ନାହିଁ। ତମେ ତ ସାଢ଼େ ସଂସାର କରୁଛ, ସିଆଡ଼େ ରୁହ, ଆମେ ଆଡ଼େ, ତମେ ସାଢ଼େ।
ଅଜା ଦରକାର ନାହିଁ ଆଉ?
ନା।
ଅଜା କାମ ଲାଗୁନାହାନ୍ତି?
ନା।
ଅଜା।
ଯାହା ବୁଝେଇ ସୁଝେଇକି ତାଙ୍କୁ ଆଣିବା ଆଉ ଘରକୁ ଆଉ।
ଆଲୋ ଡମଣା ବୁଲିବାଲି ପୁଣି
ସେଇ ଅଗଣା।
ଏମିତି ତ କିଛି ଖବର ଆସିବନି, ଯଦି ବି ଆସିଲା ତାକୁ କେମିତି କ'ଣ ମ୍ୟାନେଜ କରିବା।
କିଛି ଖବର ଆସିନି ବୋଲି କନଫିଡେଣ୍ଟ ଆକୁ ଯେ ଟୁରୁ ନ ଭାଉଜ, କ'ଣ କରିବା କୁହନ୍ତୁ?
କ'ଣ କରିବା, ଆମର ତ ସଂସାର ଅଛି, ଆମ ପିଲା ଛୁଆ ଆମେ ନ ଦେଖିକିରି ଆମେ ଅନ୍ୟ ସଂସାର ପୁଣି ଆହୁରି କରିବା କାହିଁକି?
ଭାଇ ପରା କହୁଛନ୍ତି ମୋର ବହୁତ ପ୍ରେମ ଅଛି, ବାଣ୍ଟିକି ବାଣ୍ଟି।
ଯାଅ ସେଇଆଡ଼େ ରୁହ, ପୁଣି ବୁଲି ବୁଲିକିରି ସେଇଠିକି ଆସିବ, ଆଇଲା ବେଳକୁ ସେତେବେଳକୁ ଆଉ କିଛି ନଥବ, ଗୁଡ଼ ଘିଅ କହୁଣିକି ଯାଇଥିବ ଭାରି।
ଆଚ୍ଛା, କ'ଣ କରିବା?
ଫାଷ୍ଟ ତ କୋଶ୍ଚିନ୍ ହେଉଛି ସ୍ୱାମୀଙ୍କୁ ଆମେ କେମିତି ବୁଝେଇକି ବାଟକୁ ଆଣିବା। ତାପରେ ଆମର ସଂସାର ଅଛି, କେମିତି ତମ ପରିବାର ଅଛି, ବାପା ମା ଅଛନ୍ତି, ଲୋକ ଲଜ୍ଜା ଅଛି।
କ'ଣ ଭାଇ, କ'ଣ ଦି ଆଗୁ ରାଜା ମହାରାଜ।
ଯଦି ବାବା ସ୍ୱାମୀର ରୋଜଗାର ଅଛି ତ ନେଇ ବାହାରେ ରଖନ୍ତୁ, ନାଇଁ, ଲଜ୍ଜାକୁ ତ ପୁଣି ଆମର ଅଛି ନା ନାଇଁ?
ଘରେ ନାହିଁ। ସ୍ୱାମୀକୁ ହବ ବହୁତ କହୁନି, ଯଦି ଆଣିବ ହଠାତ୍ ଜାଣିବାକୁ ପାଇଲ ଯେ ଭାଇ ସିଆଡ଼େ।
ସଉତୁଣି।
ଏଇଟା କ'ଣ ସମ୍ଭବ? ନିଜେ ସିନ୍ଦୁରରେ ଆଉ କିଏ ନାରୀ, ଆଉ ଅଲଗା ନାରୀ କିଏ ଭାଗ ନେବ, ଆମେ କ'ଣ ସହିପାରିବୁ? ଘରେ ଯାହା ଛାଞ୍ଚୁଣି ମୁଠା ବେଲଣା କାଠି ଯାହା ଥିବ, ଆସିଲା ମାତ୍ର ଗଲା।
ନାଇଁ, ବୁଝେଇ ସୁଝେଇକି ଆଣିବୁ ଘର।
ବୁଝେଇବେ, ରାଗ ସୁଝେଇବେ, ତାପରେ ଆଣିବେ। ଆଇ ଭାଇ ପୁରା ଗୁଲୁଗୁଲିଆ। ଭାଇମାନଙ୍କୁ ପଡ଼ିବ କହୁଣି, ଯଦି ଆଣିବେ କେହି ସାହସ କରିବେନି। ଆପଣମାନେ ସବୁ ସିନେମା ଦେଖନ୍ତି, ସିରିଏଲ ଦେଖନ୍ତି? ବେଳେ ବେଳେ ଡାଇଲଗ ଶୁଣିଲେ ଇଚ୍ଛା ହୁଏ କି ମୁଁ ଡାଇଲଗ ମାରନ୍ତି ବୋଲି ଇଚ୍ଛା ହୁଏ କି ନାହିଁ? ହୁଏ। ଟିକେ ମାଡ଼େ। ଆମ ହସ ଖିଲି ଖିଲି, ଖୁସି ହେଲେ ଦେବୁ ଛେନା ଝିଲି, ରାଗିଗଲେ କରିଦେବୁ କିଲି ବିଲି।
ଆମ ହସ ଖିଲି ଖିଲି, ଖୁସି ହେଲେ ଦେବୁ ଛେନା ଝିଲି,
ଅରୁଳ ଗାଁର ଗୋଟେ ଅଭିନେତ୍ରୀ ଅଭିନୟ କରିବେ, ଡାଇଲଗ ମାରିବେ। Light, sound, camera, action.
ଆମ ହସ ଖିଲି ଖିଲି, ଆମେ ଖାଇବାକୁ ଦବୁ ଛେନା ଝିଲି, ଆଉ ରାଗିଗଲେ କରିଦବୁ କିଲି ବିଲି।
ଆମ ହସ ଖିଲି ଖିଲି, ଖୁସି ହେଲେ ଦେବୁ ଛେନା ଝିଲି, ରାଗିଗଲେ କରିଦେବୁ ଖିଲି ବିଲି।
ଆମ ହସ ଖିଲି ଖିଲି, ଖୁସି ହେଲେ ଖାଇବୁ ଛେନା ଝିଲି, ଆମେ କରିଦେବୁ କିଲି ବିଲି।
ତେବେ ଆସନ୍ତୁ ନାରୀଙ୍କର କରିବା ଗୁଣଗାନ, ନାରୀଙ୍କୁ କରିବା ସମ୍ମାନ। କାହ୍ନା ଏମିତି କେମିତି ଚଳୁଛି? କାହ୍ନା ଏମିତି କଣ କଲା କି ରାଧା କାହିଁକି ଏତେ ଜଳୁଛି? ନାରୀ ଆଉ ଚାରି କାନ୍ଥେ ନାହିଁ ଭାଗ୍ୟକୁ ଆଦରି, ମାର୍କେଟ ଘାଣ୍ଟୁଛି ଏବେ ପ୍ରେମ ସୁନ୍ଦରୀ। ତେବେ ଗାଁ ନାଁ ଥିଲା ଅରିଲ, ଆଜି ପାଇଁ କାର୍ଯ୍ୟକ୍ରମ ସରିଲ।
ନା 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 ନା, କଣ ସରିଗଲା? କିଛି ତ ଖେଳ ଆରମ୍ଭ ହେଇନି, ଖେଳ ତ ଷ୍ଟାର୍ଟ ହବ। ତମେ ମୁହଁରେ ଦିଅ ତାଲା, ବର୍ତ୍ତମାନ ବଜାରେ ଡିଜେ ବାଲା।